ଭଜା, କଲରା ଚିପ୍ସ, କାକୁଡ଼ି ସାଲାଡ଼, ଏଇଟା ବାଇଗଣ ଭଜା, ବଡ଼ି ଚୁରା, ଟମାଟୋ, ବହୁତ ବଢ଼ିଆ ଲାଗୁଛି।
ସବୁଠାରୁ ୟୁନିକ୍ ଜିନିଷ ହେଉଛି ଆଜ୍ଞା ଆମ୍ବ ଚଟଣି। ଆମ ଓଡ଼ିଆ ଘରର ଯେଉଁଟା ମୁଖ୍ୟ ଖାଇବା, ସେଇଟା ହେଉଛି ଆମ୍ବ ଚଟଣି ଆଉ ବାଇଗଣ ଯେଉଁ ଟମାଟର ପୋଡ଼ା।
ଆମକୁ ଖାଇଲା ଭଳିଆ ଲାଗୁଛି। ଆମକୁ ବହୁତ ପସନ୍ଦ ଅଛି। ସେ ମହାରାଜାର ନାଁ ଆମର ବହୁତ ପ୍ରସିଦ୍ଧ। ଆମ ନିଶ୍ଚିନ୍ତକୋଇଲିର ନାଁ ରଖିଛନ୍ତି ମହାରାଜା ବୋଲିକି। ଆମେ ବହୁତ ଭେରି ଗୁଡ୍, ଆମେ ବହୁତ ଖୁସି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଏହି ଅବସରରେ ସମସ୍ତ ଓଡ଼ିଆ ପ୍ରେମୀମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ପରି ଆମେ ମଧ୍ୟ ଏ ବର୍ଷ ଆସି ପହଞ୍ଚୁ ନିଶ୍ଚିନ୍ତକୋଇଲି ହୋଟେଲ ମହାରାଜାରେ। ଆପଣ ଦେଖିପାରୁଥିବେ ଆମ ପାଖରେ ଯେଉଁ ଖାଇବା ଅଛି, ଆଜି ଯେହେତୁ ଗୁରୁବାର, ପୁରା ସାଧା ଖାଦ୍ୟ ଖିଆଯିବ। ତ ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଏଇଠି ଆମେ ମହାରାଜାରେ ପଖାଳ ଦିବସ ପାଳନ କରୁ। ଏ ବର୍ଷ ଦେଖିପାରୁଥିବେ, ବର୍ତ୍ତମାନ ପୁରା ପଖାଳ ଛୁଙ୍କ ହେଇକି ଦହି ପଖାଳ ଅଛି। ତା ସହିତ ପ୍ରଥମେ ଦେଇଛନ୍ତି କାକୁଡ଼ି ସାଲାଡ଼, ଆମର କୋବି ଆଳୁ ଭଜା, ନଡ଼ିଆ ଚଟଣି ଅଛି। ଏପରେ ମସରୁମ୍ ଦେଖୁଛନ୍ତି, ମସରୁମ୍ ପୁରା ଫ୍ରାଏ ଟାଇପ୍ର କରାହେଇଛି, ଟମାଟୋ ଚଟଣି, ପିଆଜ ଦିଆହେଇଛି। ଏପଟେ ଖଟା ଟିକେ ଅଛି, ଶାଗ ଆଳୁ ଭଜା ହେଇଛି, ବଡ଼ି ଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା ଦେଖିପାରୁଥିବେ, ଯେଉଁଟାକି ପଖାଳର ଘରେ ଘରେ ପରିଚୟ, ଶାଗ ଭଜା ଏବଂ ଆଳୁ ଭର୍ତ୍ତା। ଏପଟେ ଚିପ୍ସ ଅଛି, କଲରା ଚିପ୍ସ ଅଛି ଏବଂ ବାଇଗଣ ପକୋଡ଼ା ଟାଇପ୍ର ଯେଉଁ ଭଜା ହୁଏ, ବାଇଗଣ ବେସନ ଦେଇ ଭଜା ହୁଏ। ଦେଖିପାରୁଥିବେ, ଏଇ ପୁରା ସାଧାର ଆଇଟମ୍ ଅଛି। ଯେହେତୁ ଆଜି ଗୁରୁବାର ଅଛି, ତ ସାଧା ଖାଇଛ। ତା ସହିତ ଏଠି ଚିଙ୍ଗୁଡ଼ି ଛେଚା ଦିଅନ୍ତି, ଚିଙ୍ଗୁଡ଼ି ଗୋଟି ଚିଙ୍ଗୁଡ଼ି ଭଜା ଦିଆଯାଏ, ଗୋଟି ପୋହଳା ମାଛ ଥାଏ, ନର୍ମାଲ ରୋହି ମାଛ ଭଜା ଥାଏ। ପଖାଳ ସହିତ ନର୍ମାଲ ରେଟ୍ ସାଙ୍ଗରେ ସାଧାରଣ ଲୋକ ଖାଇଲା ଭଳି ଖାଦ୍ୟ, ମାନେ ଯଦି କହିବା ସ୍ୱାଦ ଅନୁସାରେ ପଇସା ଠିକ୍ ଭାବରେ ଏଠି ଖାଇବା ମିଳିଥାଏ। ଆସନ୍ତୁ ଆମେ ଖାଇବା, ତାପରେ ଜାଣିବା ଟେଷ୍ଟ କ'ଣ ହେଉଛି ପଖାଳ ଦିବସ।
ସୁଧାକର ନାୟକ।
କେଉଁଠୁ ଆସିଛନ୍ତି?
ଜଗତପୁର।
ମାନେ ଆଜି ପ୍ରଥମ ଥର ଏଠି ଖାଉଛନ୍ତି ନା ଆଗରୁ ଖାଆନ୍ତି?
ନାଇଁ, ପ୍ରଥମ ଥର ଖାଉଛି।
ଆଜି ପଖାଳ ଦିବସ, ପଖାଳ ଖାଉଛନ୍ତି, କେତେ ଗର୍ବ ଲାଗେ ଓଡ଼ିଆ ହିସାବରେ?
ନାଇଁ, ପଖାଳ ତ ଆମର ଗର୍ବ, ମାନେ ପଖାଳ ଖାଇଦେଲେ ଟିକେ ଶାନ୍ତି ଲାଗେ। ଆଉ ଏଠି ବି ଖାଉଛୁ, ଫାର୍ଷ୍ଟ ଟାଇମ୍ ଖାଉଛୁ, କିନ୍ତୁ ସବୁ ଜିନିଷ ଠିକ୍ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସୁଭାଷ ଚନ୍ଦ୍ର ବେହେରା। ମୁଁ ହେଉଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଖ୍ରୀଷ୍ଟାନପୁର PS member.
କ'ଣ କହିବେ, ଆଜି ପଖାଳ ଖାଉଛନ୍ତି, ପଖାଳ ଦିବସରେ କେତେ ଖୁସି?
ପଖାଳ ଦିବସରେ ମୁଁ ଯେହେତୁ ମୋର ଭେଣେଇ ଡାକିଛନ୍ତି ଆଜି, କହିଲେ ବହୁତ ବଢ଼ିଆ ପଖାଳ ଦିବସ ଚାଲିଛି ଏଠି ମହାରାଜା ହୋଟେଲରେ। ତ ମୁଁ ଆସିଲି ଆଜି 10:30 ଭିତରେ। ତ ଆମେ ଏନ୍ଜୟ କଲୁ, ଯେହେତୁ ପଖାଳ ଦିବସରେ ମାଛ ଭଜାଠୁ ନେଇକି ସବୁ ପ୍ରକାର ଆଇଟମ୍ ବଢ଼ିଆ ଅଛି। ତ ଖାଦ୍ୟ କ୍ୱାଲିଟି କହିବାକୁ ଗଲେ ନ ସରେ, କିନ୍ତୁ ଖାଦ୍ୟଟା ବଢ଼ିଆ ସିଷ୍ଟମ୍।
ଖାଦ୍ୟ quality କେମିତି?
ଯେକୌଣସି ଆଇଟମ୍ ଖୋଜିବେ, ସେକୌଣସି ଆଇଟମ୍ ପାଇବେ। ଯାହା ହଉ, ମହାରାଜ ହୋଟେଲରେ ଏତେ ଫେମସ୍ ଆଇଟମ୍ ମୁଁ କେବେ ଆମେ ଅଲଗା ଭୁବନେଶ୍ୱର କ'ଣ ଖୋର୍ଦ୍ଧା ଫୋର୍ଦ୍ଧା ଯାହା ଯେଉଁଠି ଯାଇକି କେବେ ଏମିତି ପଖାଳ ଦିବସ ଖାଇନି।
ମୋ ନାଁ ହେଉଛି ଅରୁଣ କୁମାର ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଆମ ଘର ହେଉଛି ବଡ଼ଖି।
ଆଜି ପଖାଳ ଦିବସରେ ଏଠି ପଖାଳ ଖାଉଛନ୍ତି, କେମିତି ଲାଗୁଛି ପଖାଳ ଖାଉଛନ୍ତି?
ନାଇଁ, ପଖାଳ ଦିବସରେ ବିଶେଷ କରି ମହାରାଜା ହୋଟେଲରେ ଟିକେ ବଢ଼ିଆ କରି ପଖାଳ ହୁଏ, ଯାହାଫଳରେ କି ଆମେ ବି ତାଙ୍କ ମାଲିକଙ୍କ ସହିତ ଜଡ଼ିତ, କାହିଁକିନା ବହୁତ ପିଲାବେଳୁ ଦେଖିଛୁ, ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ହୋଟେଲରୁ କରିଛନ୍ତି। କିନ୍ତୁ ବହୁତ ଗରିବଠାରୁ ଆରମ୍ଭ କରି ବହୁତ ଭଲ ଭଲ ଲୋକ ବି ଏଠିକି ଆସନ୍ତି, କାହିଁକିନା ଯେହେତୁ ଏ ଜାଗାରେ କୌଣସି ପ୍ରକାର ଆପଣଙ୍କୁ ଖରାପ ଜିନିଷ ମିଳିବନି, ଭଲ ଜିନିଷ ମିଳିବ। ଏ ଆଜି ପଖାଳ ଦିବସରେ ଆଜି ତାଙ୍କର ବି ବହୁତ ବଢ଼ିଆ କିଛି ଆରେଞ୍ଜମେଣ୍ଟ ହେଇଛି ଆଉ ବଢ଼ିଆ କରି ସେ ଖାଇବା କରନ୍ତି ତାଙ୍କର ଷ୍ଟାଫ୍।
ଆଜି ସାଧା ଖାଉଛନ୍ତି ନା ଆଇଁଷ ଖାଉଛନ୍ତି?
ନାଇଁ, ସାଧା ଖାଇବା।
କ'ଣ କ'ଣ ଦେଇଛନ୍ତି ସବୁ ଖାଇବା ପାଇଁ?
ଆମକୁ ଦେଇଛନ୍ତି ଆଜ୍ଞା, କଲରା ଚିପ୍ସ ଦେଇଛନ୍ତି, ଆଳୁ ଭଜା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଶାଗ ଭଜା ଦେଇଛନ୍ତି, ଟମାଟର ଚକଡ଼ା ଦେଇଛନ୍ତି, ତା ସହିତ ପିଆଜ ଅଛି, ତା ସହିତ ବଡ଼ି ଚୁରା ଅଛି, ତା ସହିତ ଆମ୍ବ ଚଟଣି ଅଛି। ସବୁଠାରୁ ୟୁନିକ୍ ଜିନିଷ ହେଉଛି ଆଜ୍ଞା ଆମ୍ବ ଚଟଣି। ଆମ ଓଡ଼ିଆ ଘରର ଯେଉଁଟା ମୁଖ୍ୟ ଖାଇବା, ସେଇଟା ହେଉଛି ଆମ୍ବ ଚଟଣି ଆଉ ବାଇଗଣ ଯେଉଁ ଟମାଟର ପୋଡ଼ା।
ନିରଞ୍ଜନ ବେହେରା। ଡାକନ୍ତି ବାପି।
କୋଉଠୁ ଆସିଛନ୍ତି?
ଆମର ଏଇ ନିଶ୍ଚିନ୍ତକୋଇଲି ମାର୍କେଟରେ ଆମେ ରହୁଛୁ।
କ'ଣ କହିବେ, ଆଜି ପଖାଳ ଦିବସରେ ହୋଟେଲ ମହାରାଜା ଖାଉଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ବହୁତ ଫେମସ୍ ଏଠି ମହାରାଜାରେ। ଆମେ ଆସୁଛୁ ବହୁତ ଦୂରରୁ, ଆମେ ବାହାରେ ରହୁଛୁ, ହାଇଦ୍ରାବାଦରେ ରହୁଛୁ ଆଜ୍ଞା। ଏଠି ଆମେ ପଖାଳ ଦିବସ ପାଇଁକି ଆଜି ବହୁତ ଫେମସ୍ ବୋଲିକି ଆମେ ଆଇଛୁ। ଆମେ କାମ ବି ଛାଡ଼ିକି ଆଜି ଆସିବୁ ପଖାଳ ଦିବସ। ଏଠି ଫେମସ୍ ବହୁତ ପଖାଳର ଯେଉଁ ଇଣ୍ଟରେଷ୍ଟ, ମଜା ମହାରାଜାର ରେକର୍ଡ଼ ଶୁଣିଛୁ, ଆର ବର୍ଷର ଶୁଣିଛୁ ନାମୀ ଦାମୀ ମହାରାଜାର ଫେମସ୍ ପଖାଳ ଭାତ ଦିବସ ବୋଲିକି ବହୁତ ବହୁତ ଏନ୍ଜୟ।
କ'ଣ କ'ଣ ଆଜି ସାଧା ଖାଉଛନ୍ତି ବୋଧେ?
ଆଜ୍ଞା, ପୁରା ସାଧା ଖାଇଛୁ। ଫିର୍ ବି ମାଛ ନନଭେଜ୍ ମଗେଇଛୁ, କିନ୍ତୁ ଫେମସ୍ ସାଧା। ଯେଉଁ ବନେଇଛନ୍ତି କାକୁଡ଼ି ସଲାଡ଼, ଆଳୁ ଭର୍ତ୍ତା, ଶାଗ, ବଡ଼ିଚୁରା, ଆଚାର, କଲରା, ଯେଉଁ ବି ସବୁ ଭେରି ନାଇସ୍। ମାନେ ଆମକୁ ଖାଇଲା ଭଳିଆ ଲାଗୁଛି। ଆମକୁ ବହୁତ ପସନ୍ଦ ଅଛି। ସେ ମହାରାଜାର ନାଁ ଆମର ବହୁତ ପ୍ରସିଦ୍ଧ। ଆମ ନିଶ୍ଚିନ୍ତକୋଇଲିର ନାଁ ରଖିଛନ୍ତି ମହାରାଜା ବୋଲିକି। ଆମେ ବହୁତ ଭେରି ଗୁଡ୍, ଆମେ ବହୁତ ଖୁସି। ଆମ ଓଡ଼ିଶା ପାଇଁକି, ଆମ ପଖାଳ ଦିବସ ପାଇଁକି ଆମେ ବହୁତ ହାପି।
ସୁଶାନ୍ତ କୁମାର ସାହୁ।
କ'ଣ କହିବେ, ଆଜି ପଖାଳ ଦିବସରେ ହୋଟେଲ ମହାରାଜ ତରଫରୁ କ'ଣ କ'ଣ ସ୍ପେଶାଲ କରାହେଇଛି?
ସ୍ପେଶାଲ ସବୁ ବଡ଼ିଚୁରା ଫଡ଼ିଚୁରା ଏମିତି ରହୁଛି, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଚିଙ୍ଗୁଡ଼ି ମାଛ ଫାଛ ରହୁଛି, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ସବୁ ଆଇଟମ୍ ରହୁଛି ଆଉ।
ନର୍ମାଲ ରେଟ୍ କେତେ, ମାନେ ସାଧା ରେଟ୍ କେତେ ରଖାହେଇଛି?
ନର୍ମାଲଟା ଆମର 70 ଟଙ୍କା ବିକ୍ରି ହେଉଛି।
ନର୍ମାଲ 70 ଟଙ୍କା।